ସମଗ୍ର ଭାରତରେ ପୌଷ ପୂର୍ଣ୍ଣିମା ଏକ ଆନନ୍ଦ ଉତ୍ସବର ପର୍ବ। କେତେକ ସ୍ଥାନରେ ଏହି ଦିନଟି ଦେବୀ ଶାକମ୍ବରୀଙ୍କର ଜୟନ୍ତୀ ରୂପେ ପାଳିତ ହୁଏ। ଶାକମ୍ବରୀ ଭକ୍ଷଣ ଯୋଗ୍ୟ ସବୁଜଲତା, ପତ୍ର, ଫଳ, ପୁଷ୍ପ ଆଦି ଦାନ କରି ପ୍ରଜାଙ୍କର ଭରଣ ପୋଷଣ କରନ୍ତି। କଥିତ ଅଛି, ଏକଦା ପୃଥିବୀରେ ଦୁର୍ଭିକ୍ଷ ପଡ଼ିବାରୁ ଦେବୀ ଦୁର୍ଗା ଶାକମ୍ବରୀ ରୂପରେ ଆବିର୍ଭୂତ ହୋଇ ନିଜ ଶରୀରରୁ ଶାକ ଉତ୍ପନ୍ନ କରାଇ ପୃଥିବୀକୁ ଦୁର୍ଭିକ୍ଷର ଦାଉରୁ ରକ୍ଷା କରିଥିଲେ। ଏହି ଶାକମ୍ବରୀ ତେଣୁ ଖାଦ୍ୟଶସ୍ୟ, ପନିପରିବା ଓ ଫଳମୂଳ ଆଦିର ଦେବୀ ରୂପେ ପୂଜିତା। ପୌଷ ମାସ ଖରିଫ ଫସଲ ଅମଳର ସମୟ। ଏଣୁ ଭାରତର ବିଭିନ୍ନ ପ୍ରାନ୍ତରେ ବନଦୁର୍ଗା, ବନଶଙ୍କରୀ, ଶାକମ୍ବରୀ ଆଦି ନାମରେ ପନିପରିବା, ଫଳମୂଳ, ପୁଷ୍ପ ଆଦି ସମର୍ପଣ କରି ଏହି ଦେବୀଙ୍କର ପୂଜା କରାଇଥାନ୍ତି। ଓଡ଼ିଶାର କେତେକ ମନ୍ଦିରରେ ଦେବୀମାନଙ୍କର ପୁଷ୍ୟାଭିଷେକ ବା ପୁଷ୍ପ ଅଭିଷେକ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଏହାକୁ ଭିନ୍ନ ରୀତିରେ ପାଳନ କରାଯାଏ। ସାଧାରଣତଃ ବହୁ ଚାଷ ଜମିର ଅଧିକାରୀଙ୍କୁ ଏଠାରେ ଗଉନ୍ତିଆ ଓ ତାଙ୍କ ଚାଷ ଜମିରେ ନିଯୁକ୍ତି ଭିତ୍ତିରେ ଚାଷବାସ କରୁଥିବା ଚାଷୀଙ୍କୁ ଗୋତି କୁହାଯାଏ। ପ୍ରତ୍ୟେକ ଗଉନ୍ତିଆଙ୍କର ବର୍ଷିକିଆ ଗୋତି ଥାଆନ୍ତି। ପୌଷ ପୂର୍ଣ୍ଣିମା ଦିନ ଏହି ଗୋତିମାନଙ୍କର ଚୁକ୍ତିକାଳ ସରେ ଏବଂ ସେମାନେ ସେମାନଙ୍କର ପ୍ରାପ୍ୟ ନେଇ ମୁକ୍ତ ହୋଇଥାନ୍ତି। ପ୍ରାପ୍ୟ ଓ ଫସଲର ଅମଳ ଭାଗ ପାଇବା ପରେ ଉଭୟ ଗଉନ୍ତିଆ ଓ ଗୋତି ମହାସମାରୋହରେ ପିଠାପଣା ଆଦି କରି ମୌଜ ମଜଲିସ କରନ୍ତି। ସାରା ରାତି ଉଜାଗର ରହି ନାଚ ଗୀତରେ କଟାନ୍ତି। ଏହା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ବ। ପାରମ୍ପରିକ ଭାବରେ ଏହି ଦିନ ପ୍ରସିଦ୍ଧ ଧନୁଯାତ୍ରାର କଂସବଧ ମଧ୍ୟ ହୋଇଥାଏ। ପୁଷପୁନିର ପରଦିନ ଗାଁର ପିଲାମାନେ ପଡ଼ାକୁ ପଡ଼ା ବୁଲି ଛେରଛେରା ଦାନା ମାଗିଥାନ୍ତି। ଏହି ସମୟରେ ସେମାନେ ଗାଇଥାନ୍ତି, ଛେର୍ ବୁଢ଼ୀ ଛେରଛେରା, ଏଘର ବୁଢ଼ୀ କାହିଁ ଗଲା, ଛେରି ଯାଇଛେ ବରକରା, ବରକରାରୁ ଆଇଲାନ, ତାଏଟ ଧଡ଼ଧଡ଼ କଲା, ଦେମି ଦେମି ବୋଇଲାନ। ଏହା ଶୁଣି ଗୃହସ୍ଥମାନେ ଅତି ଆନନ୍ଦରେ ସେମାନଙ୍କୁ ଚାଉଳ, ମୁଗ ଆଦି ଦେଇଥାନ୍ତି।